କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ସେବା ପ୍ରାଧିକରଣ ତରଫରୁ ଆଜି ମେଗା ଆଇନ ସହାୟତା ଶିବିର ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା, ଓଡ଼ିଶା ରାଜ୍ୟ ଆଇନ ସେବା ବିଚାରପତି ବାସୁଦେବ ପଣ୍ଡା, ଜିଲ୍ଲା ପ୍ରାଧିକରଣ ସଚିବ ମଳୟ କୁମାର ପ୍ରଧାନ, ପାରିବାରିକ ଅଦାଲତର ବିଚାରପତି ଓ ସମସ୍ତ ଜିଲ୍ଲା ପଦ ଅଧିକାରୀ ଉପସ୍ଥିତ ଥିଲେ ଓ ସମସ୍ତ ପିଆଇଜିବି, ବିଭିନ୍ନ ବ୍ଲକର ତହସିଲର କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ। ଉକ୍ତ ଶିବିରକୁ ଆସିଥିବା ଭିନ୍ନକ୍ଷମ, ବୃଦ୍ଧା, ଗୃହ ନିର୍ମାଣ ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତ ମହାସଂଘ, ମତ୍ସ୍ୟ ଚାଷୀ, ଅଗ୍ରଣୀ କୃଷକ, ସ୍ୱାସ୍ଥ୍ୟ ସମସ୍ୟା ଥିବା ଚିହ୍ନଟ ରୋଗୀ ସମସ୍ତେ ବିଭିନ୍ନ ହିତାଧିକାରୀଙ୍କୁ ସହଯୋଗ ଓ ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ଆହୁରି ମଧ୍ୟ ଯୋଗଦାନକାରୀଙ୍କ ମଧ୍ୟରୁ ବିଚାରପତିମାନେ ଦରିଦ୍ର ବର୍ଗକୁ ମୁକ୍ତ ଆଇନ ସେବା ଉପରେ ଆଲୋଚନା କରିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିଲେ। ସର୍ବଶେଷରେ ବିଚାର ବିଭାଗୀୟ ଓ ପ୍ରଶାସନିକ ପଦାଧିକାରୀମାନେ ଉପସ୍ଥାପିତ ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ।
ଏଇ ଯେଉଁ କର୍ମଶାଳାଟି ଆମର, ଏଇଟା ମେଗା ଲିଗାଲ ସର୍ଭିସେସ୍ କ୍ୟାମ୍ପ। ଏଇଟା ନାଲସାର ନ୍ୟାସନାଲ୍ ଇଏର ରହିଛି। ନାଲସାର ଦ୍ୱାରା ଏଇଟା ନିର୍ଦ୍ଦେଶରେ ଏଇଟା ପାଳନ କରାହେଇଛି ଏବଂ ଯେଉଁ 21ଟି ଜିଲ୍ଲାରେ ହେଇଛି ଏପର୍ଯ୍ୟନ୍ତ, ଏଇଟା ଆମର 21 ମିଶେଇକି 21ଟି ଜିଲ୍ଲାରେ ହେଲା ଏଇଭଳିଆ ପ୍ରୋଗ୍ରାମ। ଏହାଦ୍ୱାରା ବହୁତ ବିଭିନ୍ନ ପ୍ରକାର ବେନିଫିସିଆରୀ ଯେଉଁମାନେ ଅଛନ୍ତି, ଧରନ୍ତୁ ଯେମିତି ଏଇଟା ଆମର ତିନିଟା ଟପିକ୍ ନେଇଥିଲୁ। ଗୋଟେ ଅନଅର୍ଗାନାଇଜ୍ ଲେବରର୍ସ, ଆଉ ଗୋଟେ ହେଉଛି ପଭର୍ଟି ଆଲିଭିଏସନ୍ସ, ଆଉ ଗୋଟେ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍। ଆଜିକାଲି ଦେଖୁଥିବେ ଯେଉଁ ମେଣ୍ଟାଲ ଇଲ୍ ବା ମେଣ୍ଟାଲ ହେଲ୍ଥ ଲୋକମାନେ ନେଗ୍ଲେକ୍ଟ ହେଉଛନ୍ତି, ସେମାନଙ୍କୁ କିଛି ସୁବିଧା ସୁଯୋଗ ମିଳୁନାହିଁ। ସେମାନେ ବି ଯଦି ତାଙ୍କ ବାପା ଚାକିରି କରିଥାଏ, ସେମାନେ they are entitled to get pension. ଏଇଭଳିଆ ଯେଉଁ କର୍ମଶାଳା ଆୟୋଜନ କରିବା ଦ୍ୱାରା ବହୁତ ଲୋକ ସେନ୍ସିଟାଇଜ୍ ହେବେ ଏବଂ ଲରୁ ତାଙ୍କ ରାଇଟ୍ କ'ଣ ସେମାନେ ଜାଣିପାରିବେ ଏବଂ ସେମାନେ ଯେମିତି ବଞ୍ଚିତ ନ ହୁଅନ୍ତି, ଅବହେଳିତ ନିଜକୁ ମନେ ନ କରନ୍ତି। ଆମ ଗୋଟେ ସୁସ୍ଥ ସମାଜ, ସେମାନେ ବଞ୍ଚି ରହିବେ ସମସ୍ତେ। ଆମେ ସେମାନଙ୍କୁ ଆମେ ଯେମିତି ସାହାଯ୍ୟ, ଯେମିତି service to mankind is service to God, ଆମର ମୂଳ ଲକ୍ଷ୍ୟ। ସବୁ ଲୋକ ସମସ୍ତେ ଭଲରେ ରହିବେ, କାହାରି କୌଣସି ଅସୁବିଧା ହେବ ନାହିଁ। ଏଇପାଇଁ ଏଇଭଳିଆ କର୍ମଶାଳା, ସଚେତନତା ଶିବିର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇଭଳିଆ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି।
ସାର୍, ଆମେ କହିପାରିବା କି ଯେତେବେଳେ ପ୍ରଶାସନ ସ୍ତରରେ ଅବହେଳାର ଶିକାର ହେଉଥିଲା ବେଳେ ଆପଣଙ୍କ ଦ୍ୱାରା ନ୍ୟାୟ ପାଉଛନ୍ତି?
ନାଇଁ, ଶୁଣନ୍ତୁ, ଏଇଟା ବର୍ତ୍ତମାନ ସେମିତି କାହାରି ଦ୍ୱାରା ଅବହେଳା କହିପାରିବାନି। ଆମର ଗୋଟେ କଥା ଅଛି, କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ, ସେ କାଳ ବସେ ସର୍ବେ ଚଳି, ପବନେ ଯେନେ ଘନାବଳି। ବର୍ତ୍ତମାନ ଆମେ ସ୍ୱାବଲମ୍ବୀ, ଆମେ ଖାଲି ସମସ୍ତେ କହୁଛନ୍ତି ସ୍ୱାଭିମାନ ସହିତ ବଞ୍ଚିବା, ସ୍ୱାବଲମ୍ବୀ ହେବା ଏବଂ ସ୍ୱାବଲମ୍ବୀ ହେବା ପାଇଁ ଆମର ଯେଉଁ ଲୋକ ଚରିତ୍ରର ବହୁତ ସଚେତନ ହେବା ଦରକାର। ଆମେ କେମିତି ଲୋକ ଚରିତ୍ରକୁ ଠିକ୍ ଭାବରେ ଗଠନ କରିପାରିବା, ଆମେ ସମସ୍ତ ପରସ୍ପର ଭିତରେ ସାହାଯ୍ୟ, ସହାନୁଭୂତିର, ଭାଇଚାରାର ଭାବ ପୋଷଣ କରିବା। ତେଣୁ ଆମର ବର୍ତ୍ତମାନ ସମାଜ ଗୋଟେ ଏମିତିକା ଅବକ୍ଷୟ ଆଡ଼କୁ ଯାଇଛି। ପ୍ରଗତି ହୋଇଛି ସତ, ଗତି ତାର ବିପରୀତ, ଗତି ତାର ବିପରୀତ। ମନେ ପଡ଼ୁନାହିଁ ଜଷ୍ଟ, ଠିକ୍ ଅଛି। ତେଣୁ ଆମର ବର୍ତ୍ତମାନ ଯେଉଁ ଲୋକମାନେ ଯେକୌଣସି ପ୍ରକାର ଆସୁଛି, ଆମେ ସ୍ୱାବଲମ୍ବୀ କେମିତି ହେଇପାରିବା, ପ୍ରତ୍ୟେକ ଲୋକଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବା, ଆଜିର ଏହା ମୂଳ ଲକ୍ଷ୍ୟ।
Thank you sir.
କେନ୍ଦ୍ରାପଡ଼ାରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.